ବାପା ମାଆଙ୍କ ପ୍ରକୃତ ସମ୍ପତ୍ତି ସେମାନଙ୍କ ଆଶୀର୍ବାଦ, ସଂସ୍କାର ଆଉ ହିତ ଉପଦେଶ। କିନ୍ତୁ ପିଲାଙ୍କୁ ବାପା ମାଆଙ୍କ ଉପଦେଶ ନୁହେଁ, ତାଙ୍କର ଅସ୍ଥାୟୀ ସମ୍ପତ୍ତି ଭଲ ଲାଗେ। ଭଗବାନ ଏହି ସଂସାରକୁ ସବୁ ଦେଲେ, ହେଲେ ଶାନ୍ତି ଦେଇପାରିଲେ ନାହିଁ। କାରଣ ବି ଏହି ମଣିଷ, ଯାହା ପାଖରେ ଧୈର୍ଯ୍ୟ ନାହିଁ। ଜୀବନରେ ଯେତେ ସଚ୍ଚା ଆଉ ପରିଷ୍କାର ହୃଦୟ ରଖିବ, ସେତେ ସମ୍ପର୍କୀୟ ତୁମର କମ୍ ରହିବ। ଭଲ ସମୟ ପାଖରେ ଗୋଟିଏ ଅଭିଯୋଗ, ତୋ ପାଖରେ ସମସ୍ତଙ୍କ ପାଇଁ ସମୟ ଅଛି, କେବଳ ମୋ ପାଇଁ ନାହିଁ। ଶସ୍ତା ସମ୍ପର୍କ ଆଉ କଠୋର ରାସ୍ତା ସେତେବେଳେ ଚାଲିବା ପାଇଁ ସମାପ୍ତ ହୋଇଯାଏ, ଯେତେବେଳେ ପାଦ ନୁହେଁ ବରଂ ହୃଦୟ ଥକିଯାଏ। ସମୟ ଅବସ୍ଥା ଦେଖିକି ବଦଳିଥାଏ, ଆଉ ନିଜ ଲୋକ ସୁଯୋଗ ଦେଖିକି ବଦଳିଥାଏ। ଇଏ ଓସ୍କାର ଆଉ ଶ୍ରେଷ୍ଠ ଅଭିନେତା କି ଅଭିନେତ୍ରୀ ପୁରସ୍କାର ଭୁଲ ଲୋକଙ୍କୁ ମିଳୁଛି। ଏଠି କିଛି ଲୋକ ଏତେ ସୁନ୍ଦର ବାସ୍ତବିକ ଅଭିନୟ କରୁଛନ୍ତି କି ଧୋକା ମିଳିଗଲା ପରେ ବି ବିଶ୍ୱାସ ହେଉନି ଏ ମଣିଷ ବି କାହାକୁ ଧୋକା ଦେଇପାରେ ବୋଲି। ଆମେ କେବେ ଯାହାର ଅନେକ ଭୁଲକୁ ଲୁଚେଇ ଦେଇଥାଏ, ପୁଣି ସିଏ ଦିନେ ଆମର ଗୋଟିଏ ଭୁଲ ପାଇଁ ସାରା ଦୁନିଆ ସାମ୍ନାରେ ଆମ ଇଜ୍ଜତକୁ ନିଲାମ କରିଦେଇଥାଏ। ଆପଣ ଜୀବନରେ ଥକିଗଲା ପରେ ହୃଦୟରୁ କେବେ ଭାଙ୍ଗି ପଡ଼ନ୍ତୁନି। ଆପଣ ଏତେ ବି ମୂଲ୍ୟହୀନ ନୁହେଁ, କାରଣ ଭଗବାନ ଏମିତି ଆପଣଙ୍କୁ ବନେଇ ନାହାନ୍ତି। ସବୁ ପଛରେ ତାଙ୍କର କିଛି କାରଣ ଥାଏ। ସିଏ ଆଗ ଭଳି ଆଉ କଥା ହେଉନାହାନ୍ତି ମାନେ ସିଏ ଆଗ ଭଳି ଭ୍ୟାଲୁ ଦେଉନାହାନ୍ତି। ସିଧା ଅର୍ଥ, ଆପଣଙ୍କ ବିଷୟରେ ସେ ସବୁ ଜାଣିସାରିଛି। ଏବେ ଗୋଟିଏ ବାଟ, ନିଜକୁ ବଦଳାନ୍ତୁ, ତାଙ୍କ ସାମ୍ନାରେ ନିଜ ଭ୍ୟାଲୁ ବଢ଼ାନ୍ତୁ ଆଉ ହାଲକା ଇଗ୍ନୋର ବି କରନ୍ତୁ। ପ୍ରଥମେ ଢେର ସାରା ଭଲ ପାଉଛ ବୋଲି ଜଣେଇ ଦିଅନ୍ତୁ, ପରେ ଅଳ୍ପ ଦିନର ସାଥୀ ଭଳି ବ୍ୟବହାର କରନ୍ତୁ, ଆଉ ରେଜଲ୍ଟ କିଛି ଦିନ ପରେ ନିଜେ ନୋଟିସ୍ କରନ୍ତୁ। କାହାକୁ କେତେବେଳେ ଚିହ୍ନିବ? ବନ୍ଧୁ ବିପଦ ସମୟରେ, ସ୍ତ୍ରୀ ସ୍ୱାମୀ ପାଖରେ ଧନ ସରିଗଲେ, ସ୍ୱାମୀ ସ୍ତ୍ରୀର ସ୍ୱାସ୍ଥ୍ୟ ଖରାପ ଅବସ୍ଥାରେ, ଭାଇ ଭାଗବଣ୍ଟା ସମୟରେ, ଆଉ ଗାଁ କେଉଁ ଗୋଷ୍ଠୀ ସହ ଝଗଡ଼ା ହୋଇଗଲେ।